ଉଠ, ଉଠ, ଚାଲ। ଯାଅ, ବୁଲି ଯାଅ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe.
ଘର ଦ୍ୱାର ପୁରା ସଫା, କ୍ଲିନ୍। ଆଉ ଆସିକିରି ଇହାଦେ ଏଇଟା ଫେର୍ ପଡ଼ି ଦେଇଛନ୍ ପେସେଣ୍ଟ। ପୂଜା ସରିଗଲା। ଆଉ ସମସ୍ତେ ମାଙ୍କର ଆଶୀର୍ବାଦ ନେଇଯାଅ। ଆଜି ମାଙ୍କର ନବମୀ ଦିନ ହେ। ଆଉ କାଲି ତ ଉଦଯାପନ ହେବା, ମାଙ୍କର ପୂଜା ସରବା, ଫେର୍ ସିଧା ଦଶହରା ମାସେ। ତ ଏଟା ଖାନା ପିନା ଷ୍ଟାର୍ଟ ହେଇଗଲାନେ। ଉପମା ଆଉ ମିଠା ସୁଜି ଆଉ ରକି ଆମର ଦୁଇ ଜଣଙ୍କଟା ମିକ୍ସ ହଉଛେ। ତ ଚାଲୁନ୍ ଟିକେ ଆଗକେ ଆଗକେ ଆଜି ପ୍ରୋଗ୍ରାମ ଚାଲୁ କର୍ମା।
ମାର୍କେଟ ଯାଇଥିଲୁ।
ହାଲତ ଖରାପ ହେଇଗଲା, ଖରାରେ ହାଲତ ଖରାପ ହେଇଗଲା।
ଏତେ ଖରା ବାପରେ।
ତ ହାଲତ ଖରାପରୁ ମୁକ୍ତି ହେବାର ଲାଗି
ଲେମ୍ବୁ ପାନି ପିଆ ହଉଛି ଏଟା।
ତ ଆପଣମାନେ ଭାବୁଥିବେ ଲେମ୍ବୁ ସିନ୍ ଦେଖା ମିର୍ଚା ପକେଇଛନ୍, ଟିକେ ରାଗ ରହିଲେ ମସ୍ତ ଲାଗ୍ସି।
ହଁ।
ତ ନୁନ୍ ଲେମ୍ବୁ ଦେଇକିରି, ଶୁଖା ମିର୍ଚା ଦେଇକିରି ଟିକେ।
ଦେଖ, ଦେଖ, କେନ୍ତା ଚାଟୁଛେ, ଲେମ୍ବୁ ପାନି ପିଇଛେ ଯେ ଟିକେ ଝୁଲିଛେ ଯେ।
ଝୁଲିଛେ, ଫେନ୍ କେନେ ଝୁଲଲା?
ପାନି ଟିକେ ଲାଗୁଛେ।
ଏଟା ମସ୍ତ ଲାଗ୍ବା, ଶାନ୍ତି। ଏସି ଟିକେ ଚଲା ହେଲା, କୁଲର କାମ ନି ବାଜି ପାରନୁ, ଆଗରୁ ବାଜିଥିଲା। ତ ଚାଲୁନ୍, ଥଣ୍ଡା ପାଣିର ମଜା ନେମା, ଦେଖମା। ଆଉ ଆଜି ବି ନବମୀ ହେ, ତ ପୁରୀ ତରକାରୀ ଗୋଟେ ହେବା। ଆଜି ପନସ ଅନା ହେଇଛେ ବହୁତ ଦିନରୁ, ଗୋଟେ ବରଷ ପରେ, ଗୋଟେ ବରଷ ଏବଭ ହେଇଯିବା ପନସ ଖାଇବାର। ତ ପନସ ବହୁତ ପସନ୍ଦ ହେ। ତ ମ୍ୟାଡ଼ାମ୍ ବିନା ପିଆଜ ରସୁଣ ବାଲା ପନସ ବନଉଛନ୍। ଆଉ ଯିମା ପୁରୀ ପୁରା ଟିକେ ବେଲି ଦେମା, ତାକି ମସ୍ତ ଟିଭି ଦେଖି, ବହୁତ ଦିନ ଟିଭି ନି ଦେଖବାର୍। ତ ଟିଭି ଦେଖିକିରି ଆମେ ପୁରୀଟା ବେଲି ଦେମା, ତାପରେ ଆଗକେ ଆଗକେ ଦେଖମା ହଉଛେ କାଣା। ତା ବଜାରରୁ ତରବୁଜ ଫରବୁଜ ଛୋଟ ଛୋଟ ଆଇଟମ୍ କିଛି ଗୋଟେ ଧରି ଆସୁ। ତାପରେ ପନସକେ ସିଝେଇ ଦେଇଛନ୍ ଆଉ ତାଙ୍କର ସରଞ୍ଜାମ ଚାଲିଛେ। ଓ ପନସ ଦେଖିଲେ ଖୁସି ଲାଗିଯାଉଛେ, ପନସ ମୋର ଫେଭରାଇଟ୍ ଏଇଟା। ତ ଚାଲୁନ୍।
ରସୁଣ ପିଆଜରେ ପଣସ ତରକାରୀ।
ବିନା ରସୁଣ ପିଆଜରେ ପଣସ ତରକାରୀ ହେବା। ତ ଆପଣଙ୍କୁ ଟିକେ ଟିକେ ଝଲକ ଦେଖେଇଦେବି, ରେସିପି ଅଲଗା କେନ୍ ଦିନ ଆନମା। ଆଉ ଆଜି ଟିକେ ଜଲ୍ଦି ଜଲ୍ଦି ଖାଇବାର ଅଛି, ଆପଣଙ୍କୁ ଜାଣିଛନ୍ ସଣ୍ଡେ, ଟିକେ ଟାଇମ୍ ମଜା କର୍ମା। ତ ଚାଲୁନ୍, ମୁଇଁ ଇଆଡ଼େ ପୁରୀ ବେଲି ଦଉଛେ। ମସ୍ତ ମସ୍ତ ଗୋଲ ଗୋଲ ପାପଡ଼ ବେଲନ୍ ପୁରୀ ବେଲା ଚାଲିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଲାଗିଛେ ଗୋଟେ ହରର ମୁଭିଟେ। ବହୁତ ଦିନ ହେଲା ଟିଭି ଅନ୍ ନାଇଁ ହଉତେ, କିଛି ଦିନ ହେଲା, 6 ମାସ ହେଲା ଟିଭି ଅନ୍ ନାଇଁ ହେଇଥିଲା। ତ ଇଣ୍ଟରନେଟ୍ରେ ଲଗା ହେଇଛେ ଆମାଜନ୍ ପ୍ରାଇମ୍ରେ ହରର ମୁଭି ଗୋଟେ, ଆଉ ତାର ସାଙ୍ଗେ ରୁଟି ବେଲା ଚାଲିଛେ। ତ ଆମେ ଆମର କାମରେ ଲାଗିଛୁ, ଆପଣମାନେ ଆପଣ କାମରେ ଲାଗୁନ୍। ଫେର୍ ଦେଖମା କାଣା କେନ୍ତା ରନ୍ଧା ହଉଛି ଯେ। କେତେ ଦୂର ଗଲା ତୁମର ସବୁ? କାଣା କାଣା ଦେଇକି ରାନ୍ଧି ପକେଇଛ ଏଇଟା ସବୁ?
କାଣା ଦେଲି ବା? ବିନା ରସୁଣ ପିଆଜର ମସଲା, ବିନା ରସୁଣ ପିଆଜର ମସଲା, ହଳଦୀ, କାଜୁ, ଏଟା ହେଇ ଆସବା ବେଲେ ଗୁରସ୍ ଢାଲି ଦେମା।
ହଁ, ଗୁରସ୍, ହଁ, ଗୁରସ୍ ଡାଲମା। ପହଲା ଟାଇମ୍ ଏଟା ଗୁରସ୍ ଦିଆ ବାଲା ପନସ ଖାଇମା ଏଟା। ହଁ, ପୁରୀ ସାଙ୍ଗେ ମସ୍ତ ଲାଗ୍ବା ଏଟା ଗୋଟେ।
ଏଟା ହେଇଯାଉ, ତାପରେ ଏଟା ହେଇଗଲା ପରେ ଗୁରସ୍ ଢାଲି ଦେମା। ତରକାରୀ ହେଇଗଲା, ତାପରେ ପୁରୀ ବନାମା, ଖାଇଦେମା, ଶୁଇଦେମା।
ତାହେଲେ ସନ୍ଧ୍ୟାରେ ଫେରିବା, ବାକି କାମ କର୍ମା। ଗରମ ଯେତ୍କି ଲାଗୁଛେ, ଟାୟାର୍ଡ ବି ହେତ୍କି ଲାଗୁଛେ।
ଛୁଟି ଦିନ ଗୋଟେ ହେଲେ କାମ କରୁଛି ତ ଥକା ଲାଗୁଛି ବାବା।
ନା, ହେଇଗଲା ନା? ତାରପରେ ମିଲ୍କି ମୁଁ ଗୁରସ୍ ଟିକେ ଦେଇଦେମା।
ପନସ ତରକାରୀ ରେଡି। ଆଉ ଦେଖୁନ୍ କେନ୍ତା ବନେଇଛେ ଯେ, ମୋର୍ ବିନ୍ଦି ଲଗେଇଥିଲି, ପୋଡ଼ି ଦେଇଛେ ନିନ। ଆଉ କେନ୍ତା ପନସ ତରକାରୀଟା ହେଇଛେ ଯେ ଟିକେ ଦେଖେଇ ଦଉ। ଦେଖୁନ୍, ପନସ ତରକାରୀ ପୁରା ଟେଷ୍ଟି ଟେଷ୍ଟି, ବିନା ରସୁଣ ପିଆଜରେ। ରସୁଣ ପିଆଜ ଦେଇଥିଲେ ଭଲ ଲାଗ୍ସି, କିନ୍ତୁ କାଁ କର୍ମା, ରସୁଣ ପିଆଜ ତ ଖାଇ ନି ବନେ, ସେଥିଲାଗି ବିନା ରସୁଣ ପିଆଜରେ ଏଇଟା ତରକାରୀ ବନି ଯାଇଛେ। ତାର ସଙ୍ଗେ ହେବା ପୁରୀ। ପୁରୀ ତ ସେ ବେଲୁଛନ୍, ଦେଖିଲେ। ଏଇଟା ପୁରୀ ହେଇ ସାରିଲା ପରେ ଖାଏମା।
ଆଉ କରେଇ ବସିଗଲାନ, ପୁରୀ ଛାନବା ଷ୍ଟାର୍ଟ ହେଇଗଲାନ। ଆଉ ଏନେ ତାୱା ବସି ଯାଇଛେ ରକି ଲାଗି, ରୁଟି ଲାଗି। ତ ମୁଇଁ ରୁଟି ବନେଇ ଦଉଛେଁ, ଆପଣ ପୁରୀ ବନେଇ ଦଉଛନ୍। ତ ଚାଲୁନ୍, କାମଟାକେ ଜଲ୍ଦି ଜଲ୍ଦି ନିପଟେଇ ଦେମା। ତ ଆମେ ଏଟା ବସିଗଲୁ, ଆଉ ମୋ ଫେଭରାଇଟ୍ ପନସ ତରକାରୀ ଆସୁଛେ, ଆଉ ଏବେ ପୁରୀ ଆସବା, ତ ମସ୍ତ ପୁରୀ ତରକାରୀ ଖାନାଟେ ହେବା। ଆଉ ରକି ବି ୱେଟ୍ କରିଛେ ତାର।
ପନସ ତରକାରୀ ସାଙ୍ଗେ ପୁରୀ ବହୁତ ବଢ଼ିଆ ଲାଗ୍ବା।
ଆଉ ରକି ୱେଟ୍ କରିଛେ ତାର ରୁଟି ଆଉ ପନିର ଖାଇବାର ଲାଗି।
ଇଟ୍।
ଇଟ୍।
ଇଟ୍, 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 ଇଟ୍।
ଛୋଟ ଅଟକିଛେ ଆମକେ ଇନଷ୍ଟ୍ରକ୍ସନ୍ କେ। ତ ଚାଲୁନ୍, ଆମେ ଖାନା କରୁନ୍, ଫେର୍ ଭେଟ ପଡ଼ମା। ଚାଲିଥିବା ପ୍ରୋସେସଟା। ପେଟ ପୁରିଗଲା ବାବା? ଦୁଇଟା ପୁରୀ ଖାଇଲେ ପେଟ ପୁରିଗଲା ପରେ। ଚର୍ଚ୍ଚା ଆଉ କାଣା? ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କର ପୂଜା ଚାଲୁଛେ। ଆଉ ରାମନବମୀ ଖରା ମାସ ଜଣା ନି ପଡ଼ବା, 6:15 ହେଇଗଲାନ। ନାଇଁ ହେଲେ ତ ଶୀତ ମାସ ହେଲେ ଏଇଟା ପୁରା ଅନ୍ଧାର ହେଇଯାତା ନା, ନାଇଁ କେଁ? ଗୁଡ୍ ଇଭିନିଂ, କେନ୍ତା ଅଛନ୍ ଆପଣମାନେ? ତ ଆମେ ପଲେଇ ଆସ୍ଲୁ। ହେଲେ ସନ୍ଧ୍ୟା ଲାଗି କିଛି ଗୋଟେ, ଆଉ ସନ୍ଧ୍ୟା ଲାଗି କାଣା, ଡିନର୍ ଲାଗି ଆଉ ସବୁ ଖାନା ପିନା ପ୍ରିପାରେସନ୍ ଲାଗି। ଆଉ ତାଙ୍କୁ କହିଲି ପୁରୀ ତ ଅଛେ, ଆଉ ସୁଜି କ୍ଷୀରି ଗୋଟେ ବନେଇ ଦିଅ। ତ ସୁଜି କ୍ଷୀରି ଅଛେ ଆଉ ପଣସ ତରକାରୀ ଟିକେ ବାଗେର ଅଛେ, ଖାଇମା ମିକ୍ସ ମାକ୍ସ କରିକେ, ମିଠା ଖଟା କେନ୍ତା କରିକେ। ତ ଏଇଟା ସୁଜି ବନଉଛନ୍ ଘି ବାଲା, ଆଉ ଓମଫେଡ଼ ଆଣିଥିଲୁ ସକାଲେ, ତ ସେଥିରେ ବନେଇ ଦଉଛନ୍। ଆଉ ତାପରେ ପୁରୀ ଆଉ କ୍ଷୀରି ଏନ୍ଜୟ କର୍ମା ଡିନରରେ। ଆଉ ଆପଣମାନେ ଆଜି ଡିନରରେ କାଣା କଲେ କହିବେ, ବ୍ରେକଫାଷ୍ଟରେ କାଣା କଲେ କହିବେ, ଲଞ୍ଚରେ କାଣା କଲେ କହିବେ। ଆଉ ଆଜି ତ ରାମନବମୀ, ସବୁଆଡ଼େ କଳସ ଯାତ୍ରା ହଉଛେ, ଆମର ଗାଁରେ ଆଜି ବି ହଉଛେ। ବାକି ନୌକରି ଚାକିରି ଜୀବନ ମୁସ୍କିଲ ହେଇଯାଉଛେ ଯିବାରଟା, ଯାଇଥିଲା ମଜା ଆସିଥିଲା ବାକି। ତ ଆଉ କାହାର କାହାର ଗାଁରେ କେନ୍ତା କେନ୍ତା ହଉଛେ ଦେଖାବେ, ଆମେ ମାନେ ଦେଖମୁ ଏଇନେ। ଆଉ ଚାଲୁ, ଆଗକେ ଆଗକେ କଣ୍ଟିନ୍ୟୁ କର୍ମା। ରକି ଗାଧିଛେ, ଆଉ ଏଇନା ଖାଲି ଦେଖୁନ୍, ଚକ୍ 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 କରୁଛେ କି ଚକ୍ ଚକ୍ କରୁଛେ ରକି। ଏଇଟା ଆସିକିରି ଶୁଇଛେ। ଏଇଟା ଫାର୍ଷ୍ଟ ସଣ୍ଡେ, ଯେନ୍ ସଣ୍ଡେ ଟିକେ ରେଷ୍ଟ ମିଲଲା ଆମକେ, ନାଇଁ କେଁ? ଅଲଗା ସଣ୍ଡେ ସବୁବେଳେ କାମ କରବାର ରହେସି ନା।
ଆଜି ଜାନି ଜାନା ନା କରି ଆମେ।
ଆଉ ଆଜି ଖାଲି ଗୋଟେ କାମ ରହିଗଲା, ଏସିର ସର୍ଭିସ୍ ଟିକେ କର୍ମା ବୋଲୁଥିଲା। ଆଗେ ନେରେ 8ଟା ଲାଗଲା ନା ଆଇଲା, କାଲି କର୍ମା। ଟିକେ ଏସି ହବା କମ୍ ଆସୁଛେ ନା, ଥଣ୍ଡା କମ୍ କରୁଛେ, ହେଥିଲାଗି। ରୁଟି ପୁରୀ ବେଲବାର ଖତମ ହେଇଗଲା। ଇହାଦେ ତାକେ ଫଟାଫଟ ଛାଣି ଦେବାର ଅଛି, ଆଉ ତାପରେ ଡିନର ଷ୍ଟାର୍ଟ କର୍ମା। ଓହୋ, ଖତରନାକ ଗରମ ହେ ରେ ବୁଆ, ହାଲତ ଖରାପ ହେଇଗଲା ନା। ବାକି ଖାନା ପିନା ଟିକେ ନି କଲେ ତ ନା ଚଲେ। ତ ଆମର ପୁରୀ ଆସିଗଲା, ସୁଜି କ୍ଷୀରି ଆସିଗଲା, ଆଉ ଦହି ଟିକେ ମସ୍ତ ମସ୍ତ ଆସିଗଲା। ତ ଆମେ ଡିନର ଲାଗି ପଡ଼ିଛୁ, ଆଉ ମସ୍ତ ଜିନିଷଟେ ବନେଇ ଦେଇଛନ୍, ସୁଜି ପିଠା। ସୁଜି ପିଠା ମସ୍ତ ଗୋଟେ ବନେଇଛନ୍, ତ ମସ୍ତ ଲାଗୁଛେ, ତ ବହୁତ ବଢ଼ିଆ ଲାଗୁଛେ ସୁଜି ପିଠାଟା। ଆଉ ମସ୍ତ ଖାନା ହେବା। ତ ମାନେ ଖାନା ଖାଇସାରସୁଁ, ଆପଣମାନଙ୍କର ଫେର୍ ଆସିକିରି ଗପସପ କରୁଛୁଁ। ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ ରଖୁନ୍। ଡିନର ସରିଲା ପରେ ରକି ସାଙ୍ଗେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରାହଉଛେ। ମହାରାଜ ମାନେ ଯାଇକି କେନ୍ତା ବସିଛେ ଦେଖୁନ୍। ଏଟା ଆମେ ତଲେ ଶୋଇଲା ବେଲେ ସେ ଯାଇକିରି ଉପରେ ରାଜା ମତନ ବସିଛେ। ଆରେ କାର୍ଟୁନ। ତ ଏ ଦିନ ଯାକ ଆଜି ଟିକେ ଫାର୍ଷ୍ଟ ସଣ୍ଡେ ରେଷ୍ଟ ମିଲଲା, ନାଇହେଲେ ତ ସବୁଥର କାମ କରବାର ଦିନ ପଲେଇ ଆସେ। ଆଉ ଆପଣମାନେ କାଣା କାଣା କଲେ ଆଜି ଭିଡ଼ିଓରେ ଜଣାବେ, ଆମେ ଦେଖମୁ। ଆଉ ସବୁ କାମ ଧାମ ସରିଲା ପରେ କାଣା କର୍ମା, ଏବେ ଛୋଟ ମୋଟ ମୁଭି ଫୁଭି ଗୋଟେ ଦେଖିକିରି ଆଉ ରେଷ୍ଟ କର୍ମା। ଫେର୍ କାଲି ସକାଲେ ଆପଣଙ୍କର ସାଙ୍ଗେ ଭେଟ ହେବାର ଅଛେ। ଆଉ କାଲି ଦଶମୀ ଆଏ, ତ ଏତ୍କି ଦିନ 9 ଦିନ ମା ପୂଜା ପାଉଥିଲେ, ତାଙ୍କର ଉଦଯାପନ କରିକିରି ସବୁ ଭସା ହେବା ନଦୀରେ। ଆଉ ଫେର୍ ଘା ଆଉ ଗୋଟେ ନବରାତ୍ରକେ ୱେଟ୍ କର୍ମା, ଦଶହରା ମାସେ ଆସ୍ବା ସେଟା।
ତ ଦେଖମା ସ୍ପେଶାଲ କିଛି ଗୋଟେ ଆସବା ନବରାତ୍ରରେ, ଦଶହରାରେ। ଆଉ ସେତ୍କି ଦିନ ୱେଟ୍ କରୁନ୍। ଆଉ ଆଜିର୍ ଲାଗି ଆମର ବ୍ଲଗ୍ଟାକେ ଏତ୍କି ରଖୁଛୁଁ, ଆଉ ହେତ୍କିରେ ଏଣ୍ଡ କରୁଛୁ ଆମର ବ୍ଲଗ୍ଟାକେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକି ସିଓର ଜଣାବେ। କମେଣ୍ଟ ମସ୍ତ ମସ୍ତଟା କରସନ୍, ବଢ଼ିଆ ବଢ଼ିଆ ଆଡ଼ଭାଇସ୍ ବି ଦେସନ୍, ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଏନ୍ତା ଦଉଥିବେ କମେଣ୍ଟ ମାନେ, ଭଲ ପାଉଥିବେ, ଲାଇକ୍ କରୁଥିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି। ଆଉ ଯଦି କରିଛନ୍ ତ ବେଲ୍ ଆଇକନ୍ ବି ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫିର୍ କେ ଭେଟ ନେକ୍ସଟ ବ୍ଲଗ୍ରେ ଏନ୍ତା ମଜେଦାର ଫିର୍ ଗୋଟେ ଛୋଟ କାହାଣୀ ନେଇକିରି। ତ ସେତ୍କି ବେଲେ ଲାଗି ଜୁହାର, ଜୟ ମା ସମଲେଇ।